ଦର୍ଶକ ବନ୍ଧୁ, ଆଜି ସକାଳୁ ଲଗାତାର ଭାବରେ ବର୍ଷା ହେଉଛି। ପୁରା ଭାରତ ଭିତରେ ହିଁ ଏହି ବର୍ଷା ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଏହି ବର୍ଷାର ମଜା ସକାଳୁ ସକାଳୁ ଉଠାଉଥିବେ। ଏବେ ଆସିବା ଆଜିର ସବୁଠାରୁ ବଡ଼ ଖବର ଉପରେ, ଯାହା ଆସୁଛି ଭାରତର ବନ୍ଧୁ ଫରାନଙ୍କ ପାଖରୁ। ଆପଣମାନେ ଜାଣିଥିବେ, କାଲି ହିଁ ଭାରତର ବୈଦେଶିକ ମନ୍ତ୍ରୀ 2+2ର ମିଟିଂ ସମୟରେ ତାଲିବାନର ନୂଆ ଶାସନକୁ, ନୂଆ ଗଭର୍ଣ୍ଣମେଣ୍ଟକୁ ରିଜେକ୍ଟ କରିଦେଇଛନ୍ତି। ସେ କହିଛନ୍ତି କି ଏ ସରକାର ରିଜେକ୍ଟେଡ୍ ଅଟେ। ଆମର କନସର୍ନ ଅଟେ କି ତାଲିବାନ ଆଜି ଯେଉଁ ଆଫଗାନିସ୍ତାନର ଲୋକମାନେ ଅଛନ୍ତି, ଯେଉଁ ଅଲଗା ଅଲଗା କମ୍ୟୁନିଟି ରହିଛନ୍ତି, ସେହି ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛି। ସେମାନେ ସେମାନଙ୍କୁ ନିଜର ସରକାର ଭିତରେ ଚୟନ କରୁନାହାନ୍ତି। ଏ ସରକାର ଅନ୍ତିମ ସରକାର ନୁହନ୍ତି, ଏହା ଏକ ଟେମ୍ପରାରୀ ସରକାର ଅଟେ। ଆଗାମୀ ସମୟରେ ଏହି ସରକାର ପକ୍କା ବର୍ଷିବେ। ଏଠାରେ ମଧ୍ୟ ଆଫଗାନିସ୍ତାନର ଯେଉଁ ଅଲଗା ଅଲଗା ମାଇନରିଟିର ଲୋକମାନେ ଅଛନ୍ତି, ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ଅଛନ୍ତି, ସେମାନଙ୍କୁ ଆବସେନ୍ସ କରିକି ତାଲିବାନ ଏହା ଦର୍ଶାଇଛି କି ସେମାନଙ୍କର ଉଦ୍ଦେଶ୍ୟ ଆଦୌ ଠିକ୍ ନାହିଁ। ଏହା ସହିତ ହିଁ ଭାରତ ଏହି ଷ୍ଟେଟମେଣ୍ଟ ମଧ୍ୟ ଦେଇଛି। ଆମେ କାହିଁକି କହୁଛୁ, ଆପଣମାନେ ଜାଣି ହିଁ ଥିବେ। ଆମେ ଅନେକ ଥର କହିଛୁ କି ଭାରତ ଦୁନିଆର ନୂଆ ସୁପର ପାୱାର ପାଲଟିବାକୁ ଯାଉଛି। ଭାରତକୁ ଉଦାସ କରିବା ଅର୍ଥ ସାରା ଦୁନିଆକୁ ଉଦାସ କରିବା ସହିତ ସମାନ ଅଟେ ଏବଂ ପୁଣି ଥରେ ଆଜି ଏହି କଥା ପ୍ରମାଣିତ ହୋଇସାରିଛି। ଭାରତକୁ ଷ୍ଟେଟମେଣ୍ଟ ଦେବାର 24 ଘଣ୍ଟା ମଧ୍ୟ ହେଇନି, ଆମର ମିତ୍ର ଦେଶ ଫ୍ରାନ୍ସ ଭାରତ ସହିତ କାନ୍ଧରେ କାନ୍ଧ ମିଶାଇ ଆଜି ଛିଡ଼ା ହେଇଛି। ଭାରତର ବୈଦେଶିକ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବା କ୍ଷଣି ହିଁ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିସାରିଛି। ଆଉ ସେ ତ ଭାରତ ଠାରୁ ମଧ୍ୟ କଡ଼ା ମିଜାଜ ପ୍ରସ୍ତୁତ କରିଦେଇଛନ୍ତି ତାଲିବାନ ବିରୁଦ୍ଧରେ। ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କ'ଣ କହିଲେ? ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କହିଲେ କି ତାଲିବାନ ମାନେ ଆଜି ମିଛ କହୁଛନ୍ତି। ସେ କହିଲେ କି ଲଗାତାର ଭାବରେ ତାଲିବାନର ଯେଉଁ ବ୍ୟବହାର ରହିଛି, ସେ କନସର୍ନ କରୁଛି। ତାଲିବାନ ଆଜି ଅଲଗା ଅଲଗା ସମ୍ପ୍ରଦାୟର ଲୋକମାନଙ୍କୁ ଧରିଛି, ସେମାନଙ୍କୁ ଆପଣଙ୍କର ସରକାର ଅପିଲ କରିବେ ତ ଆମେ ଚିନ୍ତା କରିଥାନ୍ତେ କି ତାଲିବାନକୁ ଗୋଟିଏ ଚାନ୍ସ ତ ଦିଆଯିବା ଉଚିତ। କିନ୍ତୁ ତାଲିବାନ ପୁରା ଦୁନିଆ ସମ୍ମୁଖରେ କହୁଛି ଏବଂ ମିଡ଼ିଆ ସାମ୍ନାରେ ମଧ୍ୟ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ଦୁନିଆର ସବୁ ଦେଶ ଏବେ ଜାଣିସାରିଛନ୍ତି କି ଏହା ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କହିଛନ୍ତି କି ତାଲିବାନ ମିଛ କହୁଛି। ସେମାନେ କହିଲେ କି ଫ୍ରାନ୍ସର କୌଣସି ମଧ୍ୟ ପ୍ରକାରର ରେକଗ୍ନାଇଜେସନ୍ ଏବଂ ଏହା ସହିତ ଇକୋନୋମିକାଲି ସମ୍ପର୍କ ପ୍ରମାଣ କରିବା ବଞ୍ଚିବାକୁ ପଡ଼ିବ। ତାଲିବାନର ନୂଆ ସରକାରଙ୍କୁ ଦେଖିକି ସେ କହିଲେ, ତାଲିବାନ ଆମକୁ ଏନସିଓର କରିଥିଲେ ଆଫଗାନିସ୍ତାନର ଛୋଟରୁ ନେଇ ବଡ଼ ସମୁଦାୟର ଯେଉଁ ଲିଡରମାନେ ଅଛନ୍ତି, ସେ ନିଜର ସରକାର ଭିତରେ ସାମିଲ କରିବେ, କିନ୍ତୁ ସେ ସେହି ଲିଡରଙ୍କୁ ସାମିଲ କରିଲେ ନାହିଁ। ଯଦିଓ ସାମିଲ କରିନାହାନ୍ତି ତ ଏହା ଦୂରର କଥା ଅଟେ। ସେହି ଲିଡରମାନଙ୍କୁ ଯେଉଁ ସମୁଦାୟଙ୍କୁ ରିପ୍ରେଜେଣ୍ଟ କରାଯାଇଛି, ସେମାନଙ୍କୁ ମାରିବା ତାଲିବାନମାନେ ଆରମ୍ଭ କରିଦେଇଛନ୍ତି ଏବଂ ଏହି ସିଚୁଏସନ୍ ଭିତରେ ଫ୍ରାନ୍ସ କୌଣସି ମଧ୍ୟ ପ୍ରକାରରେ ତାଲିବାନର ନୂଆ ସରକାରଙ୍କୁ ରେକଗ୍ନାଇଜେସନ୍ କରିବ ନାହିଁ। ସେ କହିଛନ୍ତି କି ତାଲିବାନ ଆମକୁ ଏହା ଏନସିଓର କରିବ କି ଆଫଗାନିସ୍ତାନର ଯେତେ ମଧ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଫ୍ରିଲି ରହିବାକୁ ଦେବେ ଏବଂ ତାଙ୍କ ସହିତ କିଛି ମଧ୍ୟ ଏ ପ୍ରକାରର ଜବାବ ଦିଆଯିବ ନାହିଁ, ତାଙ୍କ ଉପରେ କୌଣସି ପ୍ରକାରର ରେଗୁଲେସନ୍ ଲଗାଯିବ ନାହିଁ। ସିରିଆ ମଧ୍ୟ ଯିଏ ଯେମିତି ରହିବ ସେ ରହିପାରିବ, କିନ୍ତୁ ତାଲିବାନୀମାନେ ପୁରା ଦୁନିଆକୁ ଧୋକା ଦେଇଛନ୍ତି। ଏବେ ଆମେ ତାଲିବାନର ନୂଆ ସରକାରଙ୍କୁ ମାନ୍ୟତା ପ୍ରଦାନ କରିବୁ ନାହିଁ। ଫ୍ରାନ୍ସ ଏହି କଥା ସେତେବେଳେ କହିଛି ଯେତେବେଳେ ଭାରତର ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ରିଆକ୍ସନ୍ ଆସିଥିଲା କି, ଏବଂ ଏଥିରୁ ଆପଣମାନେ ବୁଝିପାରୁଥିବେ ଭାରତ ପୁରା ଦୁନିଆ ଭିତରେ ନ ରହି ଚଲେଇବାରେ ସଫଳତା ହାସଲ କରିଛି କି ତାଲିବାନର ନୂଆ ସରକାରଙ୍କୁ ମାନ୍ୟତା ଦିଆଯିବ ନାହିଁ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।